ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोली महापुरुष हरिदास की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ କଳିଯୁଗର ରୀତିନୀତି, ଏଭଳି ଘଟଣା ଘଟିଲେ, କଳିଯୁଗରେ ଏଇ ଘଟଣା ଘଟିଲେ ତାର ପରିଣାମ କ'ଣ ହେବ, ପ୍ରକୃତିରେ କିରି କିରି ଲକ୍ଷଣମାନ ଦେଖାଦେବ, ସଂସାରରେ କି କି ଲକ୍ଷଣମାନ ଦେଖାଦେବ, ଯାହା ଆଲୋଚନା ଶିଷ୍ୟ ରାମଦାସଙ୍କ ଆଗରେ କରିଦେଇଯାଇଛନ୍ତି, ଯେଉଁ କଥା ଗୁଡ଼ିକ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଦେଇଯାଇଛନ୍ତି, ତା ଦେହରୁ ଗୋଟିଏ କଥା ହେଲା, ଗୋଟିଏ ପଦ ହେଲା କ'ଣ ନା, ମାର ସ୍ତନରୁ କ୍ଷୀର ଶୁଖିଯିବ, ନ ମିଳିବ ମୁଠେ ମାଟି, ଆକାଶ ଅନଳ ବରଷା ହୋଇବ, ବାଲି ଭୂଇଁ ଯିବ ଫାଟି।
ବାଲି ଭୂଇଁ ଯିବ ଫାଟି ହେ ସୁଜନେ, ବାଲି ଭୂଇଁ ଯିବ ଫାଟି, ବାଲି ଭୂମି ଯିବ ଫାଟି ହେ ସୁଜନେ, ବାଲି ଭୂଇଁ ଯିବ ଫାଟି।
କ'ଣ କହିଲେ? କହିଲେ ମାର ସ୍ତନରୁ କ୍ଷୀର ଶୁଖିଯିବ, ନ ମିଳିବ ମୁଠେ ମାଟି। ଇଏ ଘଟଣା 600 ବର୍ଷ ତଳେ ଲେଖିଥିଲେ, କିନ୍ତୁ ଘଟିଛି ଇଏ କେବେ ନା ଏବେ ଘଟୁଛି। ଘଟୁଛି କେବେ? ଏବେ ଘଟୁନି? ଆଜିକାଲି ଆପଣ ଦେଖନ୍ତୁ, ପିଲା ଜନ୍ମ ହେଉଛନ୍ତି ଯେ ଜନ୍ମ ହେଲା କ୍ଷଣି ଛୋଟ ଛୁଆ ଯେତେବେଳେ ମା ଗର୍ଭରେ 10 ମାସ 10 ଦିନ ମା ଗର୍ଭରେ ରହି ଜନ୍ମ ହେବ, ସିଏ ଜନ୍ମ ହେଲା କ୍ଷଣି ମା ସ୍ତନରୁ କ୍ଷୀର ପାନ କରିବ। 6 ମାସ ପର୍ଯ୍ୟନ୍ତ କ୍ଷୀର ପାନ କରିବ ନା ଛୁଆ। କିନ୍ତୁ କି ବିଡ଼ମ୍ବନା ଦେଖନ୍ତୁ ଆଜି, ଏ ଜ୍ଞାନୀଗୁଣୀ ମଣ୍ଡଳୀ, କିଭଳି ଏ ସଂସାରରେ ଏଭଳି ବିଡ଼ମ୍ବନା ଦେଖନ୍ତୁ। ଗୋଟେ ଗାଈ ଠାରୁ ବାଛୁରୀ ଜନ୍ମ ହେଲା କ୍ଷଣି ସେ ମା କ୍ଷୀରରେ ବଞ୍ଚେ। ଇତର ପ୍ରାଣୀ ଆମେ ଦେଖିବା, ଯାହା ଯାହା ପ୍ରାଣୀମାନେ ଦେଖିବା, କୁକୁର ହଉ, ବିଲେଇ ହଉ, ବାଘ ହେଉ, ଏ ଛୁଆ ଜନ୍ମ ହେଲା କ୍ଷଣି ମା ସ୍ତନରୁ କ୍ଷୀର ପାନ କରି ସେମାନେ ଜୀବନ ଧାରଣ କରନ୍ତି ପ୍ରଥମେ। କିନ୍ତୁ ଆଜି ଦେଖନ୍ତୁ ଯେ ଡାକ୍ତର କହୁ ନାଇଁ, ମା କ୍ଷୀର ହଉନି, ଏ ଛୁଆକୁ କ'ଣ ଖାଇବାକୁ ଦଉଛ? ନା ଛୁଆକୁ ଡବା କ୍ଷୀର ଦଉଛୁ। ନାଇଁ, ଛୁଆକୁ ଡବା କ୍ଷୀର ଦଉଛୁ, ଅମକେଇ କ୍ଷୀର ଦଉଛୁ, ସମକେଇ କ୍ଷୀର ଦଉଛୁ ଜନ୍ମ ହେଲା କ୍ଷଣି। କାହିଁକି ନା ମାର କ୍ଷୀର ହଉନି, ସେଇଥିପାଇଁ ତାଙ୍କୁ ଡବା କ୍ଷୀର ଦଉଛୁ ଆଉ ମାସକର ଛୁଆକୁ। ଆଉ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଏ କଥା ଲେଖିଦେଇଥିଲେ। ଗର୍ଭରେ ସନ୍ତାନ ଥିଲାବେଳେ ମା ତାର ଦିନଚର୍ଯ୍ୟା ଯେମିତି କରିବା କଥା, ଯେଭଳି ଖାଦ୍ୟ ଖାଇବା କଥା, ଯେଭଳି ଆଚରଣ କରିବା କଥା, ତାହା କରିବ ନାହିଁ ବୋଲି ସେ ମାର ସ୍ତନରୁ କ୍ଷୀର ଶୁଖିଯିବ। ଏ କଥା ମହାପୁରୁଷ ଲେଖିଥିଲେ, ଆଜି ହେଉଛି। ମାଳିକା କେତେ ସତ ଏଥିରୁ ଜାଣିବେ। ଆଉ ନ ମିଳିବ ମୁଠେ ମାଟି, କହିଲେ ମୁଠେ ମାଟି କୋଉଠି ଲୋକମାନେ ପାଇବେ ନାହିଁ। ଇଏ ସତ ହେଇନି? ଚାରିଆଡ଼େ ଆପଣ ଦେଖିବେ କଂକ୍ରିଟ ରାସ୍ତା, ପିଚୁ ରାସ୍ତା ଚାରିଆଡ଼େ ହେଇ ହେବାକୁ ବସିଲାଣି। ଧୀରେ ଧୀରେ ଆଉ 8-10 ବର୍ଷ ପରେ ସବୁ ଯାକ ହେଇଯିବ। ମହାପୁରୁଷ ଭବିଷ୍ୟତ ବାଣୀରେ କହିଥିଲେ, ରାମଚନ୍ଦ୍ର ଦେଖିବ ମାଟି ଆଗକୁ ଲୋକମାନେ ମୁଠେ ପାଇବେ ନାହିଁ।
ପାଉଛନ୍ତି। ଆଜି ମଧ୍ୟ ଟାଉନ ବଜାରରେ ଆମେ ରହୁଛେ, ଯେତେବେଳେ ମାଣବସା ଗୁରୁବାର ହେଉଛି, ମାଣବସା ଗୁରୁବାର ଟିକେ ଗୋବରରେ ଟିକେ ଲିପିବାନି? କାହିଁକିନା ଗାଈର ମଳରେ ଗୋବରରେ ମା ଲକ୍ଷ୍ମୀଙ୍କର ନିବାସ। 33 କୋଟି ଦେବତା ଗୋମାତା ଠାରେ ବିରାଜମାନ ହେଇଅଛନ୍ତି। ମା ମହାଲକ୍ଷ୍ମୀ ଗୋମାତାର ଗୋବରରେ ରହିଲେ, ମଳରେ ରହିଲେ। ତେଣୁ ଯେତେବେଳେ ଗୁରୁବାର ହୁଏ, ଗାଁ ଗହଳିରେ ଆମେ ଦେଖିଛେ କ'ଣ କରିଥିବା, ଟିକେ ଗୋବର ଆଣିକି ଟିକେ ଗୋବର ଟିକେ ଲିପିଦେବା, ଘର ପବିତ୍ର ହେଇଯିବ। ଗୋବରରେ ଯେଉଁଠି ଲିପାଯାଏ ସେ ଘର ପବିତ୍ର ହେଇଯାଏ ଏବଂ ସମସ୍ତ ଜୀବାଣୁ ମଧ୍ୟ ନଷ୍ଟ ହେଇଯାଆନ୍ତି, ବାତାବରଣ ଶୁଦ୍ଧ ହେଇଯାଏ, ଘରେ ଶ୍ରୀ ତତ୍ତ୍ୱ ଲକ୍ଷ୍ମୀ ତତ୍ତ୍ୱ ପ୍ରବେଶ କରେ। ମନେ ରଖନ୍ତୁ, ଘର ଦୁଆର ମୁହଁରେ ଗୋରୁ ବା ଗାଈର ଗୋବର ଟିକେ ଆପଣ ରଖିବେ। ଇଏ ରହିଛି, ଏ ସଂସ୍କାର, ଏ ସଂସ୍କୃତି ଆମର। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ମାଟି ମଧ୍ୟ ଆଗକୁ ମିଳିବ ନାହିଁ। ଏଇଖିଣା ତ ଗୋବର ମିଳୁନି, କିନ୍ତୁ ଆଗକୁ ଆପଣ ଦେଖିବେ ମାଟି ମଧ୍ୟ ଲୋକ ପାଇବେ ନାହିଁ। ନ ମିଳିବ ମୁଠେ ମାଟି, ସବୁଆଡ଼େ ରାସ୍ତା ହେଇଯିବ, ମାଟି ମିଳିବ ନାହିଁ। ଆଉ ହେଲେ ଆକାଶ ଅନଳ ବରଷା ହୋଇବ, ବାଲି ଭୁଇଁ ଯିବ ଫାଟି। ଆର ଅର୍ଥ କ'ଣ? ଯଦି କୋଉଠି ନିଆଁ ଲାଗିଥିବ, ଆମେ ବାଲି ବସ୍ତା ସେ ପାଖରେ ସବୁ ରଖନ୍ତି ନୁହେଁ? କାହିଁକି ନା ସେ ନିଆଁକୁ ଅଗ୍ନିକି ନିର୍ବାପିତ କରିବା ପାଇଁ। ବାଲି ଏକ କ'ଣ ନା ପ୍ରତିରୋଧ ଶକ୍ତି ତାର ଥାଏ। ବାଲି ଇଏ କରିଦେଲେ ସେ ନିଆଁ ଚଟକିନି ଲିଭିଯାଏ। ବାଲି ବସ୍ତା ଗୁଡ଼ିକ ସବୁ ଯାକ ଆପଣ ଦେଖିଥିବେ, ଯେଉଁଠି ବେଶୀ ନିଆଁ କାରବାର ହୁଏ ବାଲି ବସ୍ତା ଗୁଡ଼ିକ ରହିଥାଏ। କିନ୍ତୁ ମହାପୁରୁଷ କହୁଛନ୍ତି ଆକାଶରୁ ଏଭଳି ପ୍ରଚଣ୍ଡ ଅଗ୍ନି ପଡ଼ିବ ବା ଏଭଳି ଅନଳ କହିଲେ ଅଗ୍ନି ବର୍ଷା ହେବ, ଯେମିତି ବର୍ଷା ହେଉଛି ବର୍ଷା ଭଳିଆ ଅଗ୍ନି ଆସିବ ଆଗକୁ, ଯାହାଫଳରେ କି ବାଲି ମଧ୍ୟ ଫାଟିଯିବ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ଦୁଗ୍ଧ ଦଧି ଘୃତ ହୀନ ହୋଇବ,
ଜୟ। ଦଧି
ଘୃତ ହୀନ ହୋଇବ, ଟାଣ ମହରଗେ ବିକିରି ହେବ,
ଟାଣ ମହରଗେ ବିକିରି ହେବ।
ଜ୍ଞାନଗୁଣୀ ମଣ୍ଡଳୀ ଶୁଦ୍ଧି ଜନେ ଲୋକଚରିତ୍ର ଖରାପ ହେଲେ ଆପଣ ଦେଖନ୍ତୁ, ଅତୀତରେ ଏଭଳି ନଥିଲା, କିନ୍ତୁ ବର୍ତ୍ତମାନ ତାହା ହେଉଛି। ଦୁଗ୍ଧ ଦଧି ଘୃତ ହୀନ ହୋଇବ। ଗାଈ ଆଉ ସେଭଳି କ୍ଷୀର ଦେଉନାହାନ୍ତି ଆଜିକାଲି, ଆପଣ ଦେଖନ୍ତୁ ସେଭଳି କ୍ଷୀର ଦେଉନାହାନ୍ତି। ହଁ, ବିଭିନ୍ନ ଆମେ ପ୍ରାକୃତିକ ନୁହଁ, କୃତ୍ରିମ ପ୍ରଣାଳୀରେ ସିନା କ୍ଷୀର ଆମେ ଅଧିକା କେମିତି ଗାଈ ଦେବ, କ'ଣ ଇଞ୍ଜେକ୍ସନ ଦେଲେ, କିଭଳି ଖାଦ୍ୟ ଖୁଆଇଲେ ଅଧିକ କ୍ଷୀର ପାଇବା, କିଭଳି ଗାଈ ପାଳିଲେ ଅଧିକ କ୍ଷୀର ହେବ, ଆମେ ତାକୁ ସିନା ପାଳୁଛେ। ସେଇଭଳି ହଲିଷ୍ଟନ ଗାଈ ହେଉ, ହରିୟାଣା ଗାଈ ହେଉ, ଏମିତି ବିଭିନ୍ନ ପ୍ରକାର। କିନ୍ତୁ ହେ ସତୀ ଜନେ, ଦେଶୀ ଗାଈ କଥା ରହିଛି, ଦେଶୀ ଗାଈ କ୍ଷୀର ଆମେ ଖାଇବା ତ ତାହା ଶରୀର ପକ୍ଷରେ ଯେତିକି ତାହା ଉପକାର, ତାହା କ'ଣ ଅନ୍ୟଠାରେ ଅଛି ନା? ତେଣୁ ମହାପୁରୁଷ କହୁଛନ୍ତି ସେ ଦେଶୀ ଗାଈର କ୍ଷୀର ହୀନ ହେବ, ଦଧି ହୀନ ହେବ, ଘୃତ ହୀନ ହୋଇବ। ଚାରିଆଡ଼େ ଭେଜାଲ ପରା ହେଲାଣି, ଆମେ ଆଲୋଚନା କରୁଥିଲେ। ଆଉ ଟାଣ ମହରଗେ ବିକ୍ରି ହେବ, ଯଦି ବି ମିଳିବ ଆମକୁ ବର୍ତ୍ତମାନ ସମୟରେ ଟାଣ ମହରଗ। ଟାଣ ମହରଗ କହିଲେ କ'ଣ ନା ବହୁତ ଉଚ୍ଚା ରେଟ୍ରେ, ଉଚ୍ଚା ଦରରେ ତାକୁ କିଣିବା ପାଇଁ ବାଧ୍ୟ ହେବା। ଆଉ ସତ ନ ରହିବ ଯେ ବେପାରରେ,
ସତ ନ ରହିବ ଯେ ବେପାରରେ,
ସାର ନଥିବ କେଉଁ ପଦାର୍ଥରେ,
ସାର ନଥିବ କେଉଁ ପଦାର୍ଥରେ।
ମହାପୁରୁଷ ଲେଖିଲେ, କହିଲେ ସତ ନ ରହିବ ସେ ବେପାରରେ, ଆଉ ସାର ନଥିବ କେଉଁ ପଦାର୍ଥରେ। ସତ କେଉଁ ବେପାରରେ କାହାର ନାହିଁ, ଆମେ କ'ଣ ବା ଆଲୋଚନା କରିବା, ସବୁ ଆମେ ଜାଣୁଛେ କେଉଁଥିରେ ସତ ଅଛି କେଉଁ ବେପାରରେ ନା। ସେ ଯେକୌଣସି ବେପାର ହେଉ, ପନିପରିବା ବେପାର ହେଉ ବା ଡାଲି ଚାଉଳ ଜାତୀୟ ବେପାର ହେଉ ବା କୌଣସି ତେଲ ଜାତୀୟ ବେପାର ହେଉ ବା କୌଣସି ଗାଡ଼ି ମଟର ଜାତୀୟ ବେପାର ହେଉ ବା କୌଣସି ଯେକୌଣସି ବେପାର ହେଉ, ଲୁଗାପଟା ବେପାର ହେଉ, କେଉଁଥିରେ ବେପାରୀ ସତ କହିବା ପାଇଁ ପସନ୍ଦ କରିବେ ନାହିଁ। ଯାହା ମହାପୁରୁଷ ଲେଖିଥିଲେ ତାହା ଘଟୁନି ସମାଜରେ। ଆଉ ସାର ନଥିବ କେଉଁ ପଦାର୍ଥରେ, ଯାହା ପଦାର୍ଥ ଆମେ ଖାଉଛେ କେଉଁଥିରେ ସାର ନାହିଁ, ରସହୀନ। ନିର୍ବୀଜ୍ୟା ପୃଥିବୀ ନିରୋଷଧି ରସା, ପୃଥିବୀ ନିର୍ବୀଜ୍ୟା ହେବ, ଔଷଧ ରସହୀନ ହେବ, ପଦାର୍ଥ ରସହୀନ ହେଇଯିବ। ତାକୁ ଖାଇଲେ କ'ଣ ବଳ ବୀର୍ଯ୍ୟ ହେବ, ଶକ୍ତି ଆମର ବଢ଼ିବ ନା? ତାହା ହିଁ ହେଇଛି।
ଯାହା ମହାପୁରୁଷ ଲେଖିଥିଲେ ମାଳିକାରେ ତାହା ଘଟୁଛି। ଆଉ ଧୋଇ ମରୁଡ଼ି କୃଷି ହାନି ହେବ,
ଧୋଇ ମରୁଡ଼ି କୃଷି ହାନି ହେବ,
ଚାଷୀ କୂଳ ମାନେ ଭ୍ରଷ୍ଟ ହୋଇବ,
ଚାଷୀ କୂଳ ମାନେ ଭ୍ରଷ୍ଟ ହୋଇବ।
ଏଭଳି ପରିସ୍ଥିତି ସଂସାରରେ ଆସିବ, ପ୍ରକୃତିରେ ଏଭଳି ପରିବର୍ତ୍ତନ ଆସିବ, ପ୍ରକୃତି ମଣିଷର ଏଭଳି ବିପରୀତରେ ଚାଲିବ, ଧୋଇ ହେଇବ। ଯେତେ ଚାଷ କଲେ କ'ଣ ଧୋଇ ହେବ, ମରୁଡ଼ି ହେବ, ଜଳ ଅଭାବରେ ବର୍ଷା ଅଭାବରୁ ମରୁଡ଼ି ହେଇଯିବ। ଆଉ ଚାଷୀ କୂଳମାନେ ଭ୍ରଷ୍ଟ ହୋଇବ, ଚାଷୀ କୂଳମାନେ ସବୁ ନଷ୍ଟ ଭ୍ରଷ୍ଟ ହେବେ। ଏଭଳି ପ୍ରକୃତିରେ ପରିବର୍ତ୍ତନ ଆସିଲେ କୁହୁଡ଼ି ଘୋଟିବ ନବ ଦିବସ,
କୁହୁଡ଼ି ଘଟିବ ନବ ଦିବସ,
ଜାଣିବୁ ପ୍ରଭୁଟି କଲେ ନିରାଶ,
ପ୍ରାଣୀକୁ ପ୍ରଭୁଟି କଲେ ନିରାଶ।
ଆଜି ମଧ୍ୟ ତାହା ବହୁତ ଭାବରେ ଘଟି ଚାଲିଛି। ଆପଣମାନେ ଦେଖନ୍ତୁ ଏ ମାଳିକା ବଚନ କେତେ ସତ। କୁହୁଡ଼ି ହଉନି, ଦିନ 12ଟା 1 ଯାକେ କୁହୁଡ଼ି ରହୁଛି। ସତର୍କ ସୂଚନା ମଧ୍ୟ ଦିଆହେଲାଣି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆହେଲାଣି। ନାଇଁ, କୁହୁଡ଼ି ଦିନ 10ଟା ଯାକେ ରହିବ, ଏଇ ଜିଲ୍ଲାକୁ ସବୁ ସତର୍କ ହେଇକି ରହିବ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଦିନ ସାରା ସୂର୍ଯ୍ୟକୁ ଏଭଳି 9 ଦିନ କାଳ ଆଗକୁ ଅପେକ୍ଷା କରନ୍ତୁ, ଆଗକୁ ଗୋଟେ ଏମିତି ସମୟ ଆସିବ 9 ଦିନ କାଳ କୁହୁଡ଼ି ଦିନ ସାରା ସୂର୍ଯ୍ୟଙ୍କୁ ଘୋଟିକି ରହିବ। ସେଇ କଥା କହିଲେ କୁହୁଡ଼ି ଘୋଟିବ ନବ ଦିବସ,
କୁହୁଡ଼ି ଘଟିବ ନବ ଦିବସ,
ଜାଣିବୁ ପ୍ରଭୁଟି କଲେ ନିରାଶ,
ଜାଣିବୁ ପ୍ରଭୁଟି କଲେ ନିରାଶ।
ଏଭଳି ଘଟଣା ସଂସାରରେ ଘଟି ଚାଲିବ, ଅପେକ୍ଷା କରି ରୁହନ୍ତୁ, ପ୍ରାକୃତିକ ଏଭଳି ଗୋଟେ ବିପର୍ଯ୍ୟୟ ଆସିବ। ଆଉ ସେ କାଳେ ମେଘ ଘୋଟି ହୋଇଥିବ,
ସେ କାଳେ ମେଘ ଘୋଟି ହୋଇଥିବ,
ଆକାଶ ଘୋଟି ବିନ୍ଦୁ ନ ପଡ଼ିବ,
ଆକାଶୁ ଘୋଟି ବିନ୍ଦୁ ନ ପଡ଼ିବ।
ଏମିତି ସମୟ ଆଗକୁ ଅପେକ୍ଷା କରିଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୟଭୀତ ପାଇଁ ନୁହେଁ, ସତର୍କ ଘଣ୍ଟି ହେଉଛି ମାଳିକା। ଆମେ ସତର୍କ କରୁଛୁ ଆପଣମାନଙ୍କୁ ଯେ ଆସିବ ଗୋଟେ ଏମିତି ବେଳ ସମୟ ଆଗକୁ ଅପେକ୍ଷା କରି ଆମ ସମସ୍ତଙ୍କ ପାଇଁ ଅଛି। ଯେ ମହାପୁରୁଷ ଲେଖିଲେ ସେକାଳେ ମେଘ ଘୋଟି ହୋଇଥିବ। ଆପଣ ଦେଖିବେ ଏମିତି ସମୟରେ ମେଘ ପୁରା ଘୋଟିକି ଥିବ, ଭାବି ଏଇଖିଣା ବର୍ଷା ଜୋରେ ହେବ କି, ଲୋକମାନେ ତରତର ହେବେ, ଛାନିଆ ହେଇଯିବେ, ଜାଳ କୁଟା ସବୁ ନେଇ ଆସ, ଗାଈ ଗୁଡ଼ିକ ସବୁ ଗୁଆଳେ ବାନ୍ଧି ପକା, ଲୁଗାପଟା ଯାହା ବାହାରେ ଶୁଖୁଛି ତାକୁ ତୋଳି ତାଳି ନେଇ ଆସ, ଏଇ ଜୋରେ ମେଘ ଘୋଟିକି ଆସିଲାଣି, ପ୍ରବଳ ବର୍ଷା ହେବ। ନାଇଁ, ଯିଏ ବାହାରକୁ ସବୁ ଯାଇଥିବେ, ଏ ଚାଲ ଚାଲ ଶୀଘ୍ର ପଳେଇବା ଗାଡ଼ିରେ, ଏଇ ଜୋରେ ବର୍ଷା ଆସିଲାଣି, କାଳେ ବର୍ଷା ହେଇଯିବ। ଯିଏ ଟାଉନ ବଜାର ଯାଇଥିବେ, ମେଘ ଘୋଟି ଏମିତି ଘୋଟିକି ଥିବ ଯେ ସାଙ୍ଗେ ସାଙ୍ଗେ ହେବ କି ମେଘ ଜୋରେ ମୁଷଳ ଧାରାରେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଯେ ଆକାଶ ଘୋଟି ବିନ୍ଦୁ ନ ପଡ଼ିବ। ଆକାଶ ଘୋଟିରେ ମେଘ ଘୋଟିବ କିନ୍ତୁ ବିନ୍ଦୁ ଟିକେ ପଡ଼ିବ ନାହିଁ। ଆଗକୁ ଏଭଳି ଘଟଣା ଘଟିବ। ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳେ ରାମ ନିଶ୍ଚୟ ଦେଖିବୁ, ଯେ ପଙ୍କିଳ ଯେ ବୃଷ୍ଟି ହୋଇବା ପଙ୍କ ଫାଟି ନ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ଆମେ ବୁଝେଇଛୁ, ଆଗକୁ ଆଉ ବୁଝେଇବୁନୁ। ତେଣୁ ମହାପୁରୁଷ କହିଲେ ବାବୁରେ ସେଭଳି ସମୟ ଅପେକ୍ଷା କରି ଅଛି, ବିନ୍ଦୁ ପଡ଼ିବ ନାହିଁ ମେଘ ଘୋଟିକି ଥିଲେ ମଧ୍ୟ। ଆଉ ସେତେବେଳେ କହିଲେ ମଧୁ ଷଷ୍ଠୀ ତିଥି ଗୁରୁବାରରେ,
ମଧୁ ଷଷ୍ଠୀ ତିଥି ଗୁରୁବାରରେ,
କଷଣ ପଡ଼ିବ ନିଜ ଦାସରେ,
କଷଣ ପଡ଼ିବ ନିଜ ବାସରେ।
ସୁଧିଜନେ କଣ ୟାର ଅର୍ଥ, କଣ ୟାର ଅର୍ଥ କଣ ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ମଧୁ ଷଷ୍ଠୀ ତିଥି ଗୁରୁବାରରେ। ମହାପୁରୁଷ ଅଚ୍ୟୁତାନନ୍ଦ ଆକୁ ସଂକେତରେ କହିଲେ ଏ ଯେଉଁ ଘଟଣାଟି କେତେବେଳେ ଘଟିବ। 9 ଦିନ କାଳ କୁହୁଡ଼ି ଦିନ ସାରା ହବ, ସୂର୍ଯ୍ୟଙ୍କୁ ଘୋଟିଯିବ ଦିନକ ଯେତିକି ସମୟ। ସେ ଆମେ ଯଦି ବର୍ତ୍ତମାନ କୁହୁଡ଼ି ହେଉଛି ଦିନ 10ଟା ଯାକେ କି 9ଟା ଯାକେ କି 8ଟା ଯାକେ କି 11ଟା ଯାକେ ଅତି ବେଶୀରେ ଏମିତି ହେଉଛି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ମାଳିକାର ନାମ ହେଲା କଳିକଳ୍ପ ଗୀତା। କଳିକଳ୍ପ ଗୀତାର ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟର ପୃଷ୍ଠା ହେଲା 16 ପୃଷ୍ଠା। ଏଥିରେ ଲେଖା ହେଇଛି, ଆପଣ ପଢ଼ିବେ।
କହିଲେ, ବାବୁରେ, ଇଏ 9 ଦିନ କାଳ ପୁରା ଦିନ ତମାମ କୁହୁଡ଼ି ସୂର୍ଯ୍ୟକୁ ଘୋଟିଦେବ, ପୁରା ଅନ୍ଧାରିଆ ପରିବେଶ ଦେଖାଦେବ। କେବେ ସିଏ ଏ ସମୟଟି କେବେ ଆସିବ? ଆଉ ଯେତେବେଳେ କି ସେତେବେଳେ ମେଘ ଘୋଟିଲେ ମଧ୍ୟ ବିନ୍ଦୁ ଟିକିଏ ପଡ଼ିବ ନାହିଁ ପୃଥିବୀରେ। ସେ ସମୟଟା କେତେବେଳେ ନା ମଧୁ ଷଷ୍ଠୀ ତିଥି ଗୁରୁବାରରେ। ସେ ଦିନଟି ମଧୁମାସ କହିଲେ ଚୈତ୍ର ମାସରେ ପଡ଼ିଥିବ। ମଧୁ ଷଷ୍ଠୀ, ଦେଖନ୍ତୁ କେମିତି ନିର୍ଭୁଲ ଭାବରେ ମହାପୁରୁଷ କହିଛନ୍ତି, ଷଷ୍ଠୀ ତିଥି ପଡ଼ିଥିବ। ମଧୁମାସ କହିଲେ ଚୈତ୍ର ମାସ, ଚୈତ୍ର ମାସର ଷଷ୍ଠୀ ତିଥି। ଷଷ୍ଠୀ ତିଥି ହେଲେ କ'ଣ ହେବ? ପୁଣି ମହାପୁରୁଷ ଲେଖିଛନ୍ତି ଗୁରୁବାର ପଡ଼ୁଥିବ ତାହା। ଯେତେବେଳେ ଚୈତ୍ର ମାସ ଗୁରୁବାରର ଷଷ୍ଠୀ ତିଥି ସେତେବେଳେ ଯେତେବେଳେ ପଡ଼ିଥିବ, ସେତେବେଳେ ଏ ଘଟଣାଟି ଘଟିବ। ଆଉ ମହାପୁରୁଷ କହୁଛନ୍ତି ସେତେବେଳେ କଷଣ ପଡ଼ିବ ନିଜ ଦାସରେ। ସେତେବେଳେ କଷଣ କଲେ ଦୁଃଖ, ଆଗେ ନିଜର ଭକ୍ତମାନେ କି ନିଜର ଦାସମାନେ କିଛି ପାଇବେ। ପୁଣି କହିଲେ ଯେ ସେହି ଦିନକୁ ଅଷ୍ଟାଦଶ ଜାଣ,
ସେହି ଦିନକୁ ଅଷ୍ଟାଦଶ ଜାଣ,
ଭକ୍ତକୁ କିଛି ପଡ଼ିବ କଷଣ,
ଭକ୍ତକୁ କିଛି ପଡ଼ିବ କଷଣ।
କହିଲେ ସେହି ଦିନରୁ ଅଷ୍ଟାଦଶ ଜାଣ, ସେଇ ଦିନ ଠାରୁ ଅଷ୍ଟାଦଶ କଲେ 18, ସେଇ ଦିନ ଠାରୁ 18 ଦିନ ଆମେ ଗଣିଦେବା। ଯେବେ 9 ଦିନ କୁହୁଡ଼ି ଘଟିବ, ଏ ତିଥି ଯେଉଁଦିନ ପଡ଼ିଥିବ ମଧୁ ଷଷ୍ଠୀ ତିଥି ଗୁରୁବାର, ସେଇଠୁ 18 ଦିନ ଆମେ ଗଣିବା। 18 ଦିନ ଗଣିଲେ ମହାପୁରୁଷ କହୁଛନ୍ତି ଭକ୍ତଙ୍କୁ କିଛି ପଡ଼ିବ କଷଣ, ଭକ୍ତମାନଙ୍କୁ କିଛି କଷଣ କଲେ ଦୁଃଖ ପଡ଼ିବ। ଗାବମାନଙ୍କର କ୍ଷୀର ଯେ ନହିବ ହତବୀର୍ଯ୍ୟ ହେବ ପୃଥିବୀ, କୃଷି ହାନି ହେବ ଶସ୍ୟ ନ ଫଳିବ, ରଖିଥିବୁ ମନେ ଚେତି,
ରଖିଥିବୁ ମନେ ଚେତି ହେ ସୁଜନେ, ରଖିଥିବୁ ମନେ ଚେତି, ରଖିଥିବୁ ମନେ ଚେତି ହେ ସୁଜନେ, ରଖିଥିବୁ ମନେ ଚେତି।
ଏଇ ସମୟରେ ମହାପୁରୁଷ କହୁଛନ୍ତି, ବାବୁରେ, ଗାବମାନଙ୍କର କ୍ଷୀର ଯେ ନହିବ ହତବୀର୍ଯ୍ୟ ହେବ ପୃଥିବୀ। ଗାବ କହିଲେ ଗାଈ, ମାନେ କ୍ଷୀର ହାନି ହେବ, କ୍ଷୀର କମ ଦେବେ, ପୃଥିବୀ ହତବୀର୍ଯ୍ୟ ହେବ। ତାରେ କୃଷି ହାନି ହେବ, ଶସ୍ୟ ନ ଫଳିବ, ରଖିଥିବୁ ମନେ ଚେତି। ସେଇ ସମୟରେ କୃଷି ଦିନକୁ ଦିନ ହାନି ହେଇଯିବ। ଏଥିରେ ମହାପୁରୁଷ ଆଉ କ'ଣ କହୁଛନ୍ତି ନା ଧର୍ମ ଅଧର୍ମକୁ ଭୟ ନଥିବ କାହାର
ବାବୁ, ନଥିବ କାହାର।
କଳିଯୁଗ କଥା କହି ଦେଲି ତୋ ଆଗର, କହି ଦେଲି
ତୋ ଆଗର।
ଏ ସମୟରେ ମହାପୁରୁଷ କହୁଛନ୍ତି ଧର୍ମ ଅଧର୍ମର ଭୟ ନଥିବ କାହାର, କଳିଯୁଗ କଥା କହି ଦେଲି ତୋ ଆଗର। ଆଉ ଗୋମାତାର ସ୍ତନୁ କ୍ଷୀର ନ ଝରିବ ବେଶୀ
ବାବୁ, ନ ଝରିବ ବେଶୀ।
ଦିନୁ ଦିନ ପୃଥିବୀରେ ହାନି ହେବ କୃଷି ବାବୁ,
ହାନି ହେବ କୃଷି।
ଏ କଥା ଯାହା ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତାରେ କହିଛନ୍ତି, ସେଇ କଥାକୁ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ, ମାଳିକାର ନାମ ହେଲା କଳିଯୁଗ ଗୀତା, ଏଇ କଥାକୁ ଆଲୋଚନା କରିଛନ୍ତି ଯେ ଗୋମାତାର ସ୍ତନୁ କ୍ଷୀର ନ ଝରିବ ବେଶୀ, ବେଶୀ କ୍ଷୀର ଦେବ ଯଦି ବି ଗାଈ ବେଶୀ କ୍ଷୀର ଦେବ ନାହିଁ। ଆଉ ଦିନୁ ଦିନ ପୃଥିବୀରେ ହାନି ହେବ କୃଷି, କୃଷି ହାନି ହେବ। ଶିଶୁ ଅନନ୍ତ ସେଇ କଥା କହିଲେ। ଆଉ ଚାଷ ଚଷିବାକୁ ବିଲ ନ ପାଇବେ ଲୋକେ
ବାବୁ, ନ ପାଇବେ ଲୋକେ।
ପଡ଼ିଆ ଗୋଦଣ୍ଡା ଚଷି ପକାଇବେ ଥୋକେ
ବାବୁ, ପକାଇବେ ଥୋକେ।
ଚାଷ ଚଷିବାକୁ ବିଲ ନ ପାଇବେ ଲୋକେ। ବୁଝନ୍ତୁ ଏ କଥାକୁ। ଏ ଧୀରେ ଧୀରେ ସେଭଳି ଘଟଣା ଦେଖାଦେଲାଣି, କିନ୍ତୁ ଆଗକୁ ବହୁଳ ଭାବରେ ଏ ଘଟଣା ଘଟିବ।
ଚାଷ ଚଷିବାକୁ ବିଲ ଲୋକ ପାଇବେନି, କାହିଁକି ନା ଆଜି ସବୁ ବିକି ଦେଉଛନ୍ତି। ଚାରିଆଡ଼େ ସହର ବଜାର ସବୁ ବଢ଼ା ହେଇ ଚାଲିଲାଣି, ବଡ଼ ବଡ଼ କୋଠା ସବୁ ତିଆରି ହେଲାଣି, ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ହେଲାଣି। ତେଣୁ ସେଇ ଲୋଭରେ ଇଏ ଚାଷବାସ କଲେ କ'ଣ ଲାଭ ମିଳିବ? ଜାଗାକୁ ବିକିଦେଲେ ବହୁତ ଟଙ୍କା ପଇସା ହେବ, ସେଠି ବିକିଦେବା କୋଠା ବାଡ଼ି ହଉ। ତେଣୁ ଆଗକୁ ଏମିତି ସମୟ ଆସିବ, ସହର ବଜାର ମାନ ଚାରିଆଡ଼େ ଗାଁ ଗାଁରେ ସହର ବଜାର ବସିବ, ଏମିତି ଗଢ଼ି ଉଠିବ ଯେ ଆପଣ ଦେଖିବେ ଆଉ ଚାଷ ଚଷିବାକୁ ଚାଷୀମାନେ ଆଉ ବିଲ ପାଇବେ ନାହିଁ। ଯାହାର ପରିଣାମ ସ୍ୱରୂପ କ'ଣ କରିବେ ନା ସେତେବେଳେ ପଡ଼ିଆ ଗୋଦଣ୍ଡା ତାଡ଼ି ପକାଇବେ ଲୋକେ। ପଡ଼ିଆ ଗୋଦଣ୍ଡା ଯାହା ଥିବ ତାକୁ ମଧ୍ୟ ତାଡ଼ିକି ଚାଷ ଜମି କରିବେ, ଆଉ ବାଧ୍ୟ ହେବେ। ଆଗକୁ ଅଛି ଏ ସମୟ। ସୁଧିଜାନି, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା, କିନ୍ତୁ ଆସନ୍ତା ଅଧ୍ୟାୟରେ ଆହୁରି ବିଶାଳ ଭାବରେ ଏ କଥାକୁ ଆମେ ଆଲୋଚନା କରିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ପଳସା ଗ୍ରାମରେ ସେ ଯୋଗୀ ରାଉତ ମୋଠାର ଜାଣେ ସେହି, ଯୋଗାଶ୍ରମ କରି ଯୋଗ ଶିକ୍ଷା ଦିଏ ଜଗତ ମଙ୍ଗଳ ପାଇଁ।
ଜଗତ ମଙ୍ଗଳ ପାଇଁ ହେ ସୁଜନେ, ଜଗତ ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ ହେ ସୁଜନେ, ଜଗତ ମଙ୍ଗଳ ପାଇଁ।
ଗାଁ ନାଁ ହେଲା ପଳସା। ପଳସା ଗ୍ରାମରେ ଯୋଗୀ ରାଉତ ନାମର ଜଣେ ଭକ୍ତ ଜନ୍ମ ହେଇଥିବ ଏବଂ ଯୋଗ ସାଧନା ସେ କରୁଥିବ, ଆଉ ଯୋଗ ସାଧନା କରି ଯୋଗାଶ୍ରମ କରିକି ଯୋଗ ଶିକ୍ଷା ସେ ଦେଉଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ୟାଙ୍କ ନାଁଟି ରଖିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜାନି, ଏ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ ଏ ଭକ୍ତକୁ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।